ଫଟୋ ମିଶେଇ ୟାର ତାର ଛାଡ଼ମା। ଛାଡ଼ମା।
Hello, hello, hello. Hello, hello, hello. Hello, hello.
ଏ ପିଲେ, ଚୁପଚାପ ରହ, ଚୁପଚାପ। ତୁମର ଫଟୋ କାଲକେ ଦେଖବ ସବେ।
ଆରାମ ସେ, ଆରାମ ସେ ଖାଅ, ରଡ଼ାରଡ଼ି ନାଇଁ। ଧୀରେ ଧୀରେ ଆରାମ ସେ ଖାଅ।
ନାଇଁ, ନାଇଁ, ଗୁଟେ ଗୁଟେ କରି କର। ଗୁଟେ ଗୁଟେ କରି। ଟିକେ, ଟିକେ ରଖ,
ହଁ, ଟିକେ, ଟିକେ, ମୋରଟା।
ତାର ଫଳେ ଭୂମି ମୁଖେ ଶୁଣାଇ ଆମେ ବିପାକ ହେତୁ କନ୍ତହୀନ ଲେଖିছে ବିଧାତା। ଦେଖି ଯା ପୂଜାର ତାଟେ ପ୍ରମୁଖର ବାଲେ ପାଠେ ଜିଜ୍ଞାସା ଏ ପୂଜାର ତାରତା। କହେ ସାଧୁ ମତେ ଶୁଣ ସାଧୁ ମହାଶୟ, ପୂଜା କର କେ ଗଣ ଦେବତା। ବିନୟ କାଠୁରେ କହେ ଶୁଣ ସାଧୁ ମହାଶୟ, ପୂଜି ମହେ ସତ୍ୟ ନାରାୟଣ। ଏମିତି ଯାଏ ଘରେ ଘର ମନରେ କାମନା ପୁରେ ସଂକ୍ଷେପେ କରୁ ଦୁଃଖୀ ବର୍ଣ୍ଣନ। ଏମିତି ସବୁ କହେ ସାଧୁ ମତେ।
ଲେଖା ପଢ଼ି କରୁଛି ଦେବା।
ସ୍ନେହର ଛାତ୍ରଛାତ୍ରୀ, ସହକର୍ମୀ ଏବଂ ସ୍ନେହର ଛାତ୍ରଛାତ୍ରୀ, ଆଜିର ଏଇ ବିଦାୟକାଳୀନ ସଭାରେ ଆମେ ଆମ 2023-24 ଯେଉଁ ଛାତ୍ରମାନେ ଆସନ୍ତା ବୋର୍ଡ଼ ପରୀକ୍ଷା ଦେବାକୁ ଯିବେ, ତାଙ୍କର ଆଜି ଶେଷ ଦିନ, ମାନେ ସ୍କୁଲରେ ବିଦ୍ୟାଳୟର ଶେଷ ଦିନ। ତେଣୁ ସେମାନେ ଉଚ୍ଚ ଶିକ୍ଷା ପାଇଁ ଆସନ୍ତା 20 ତାରିଖ ଦିନ ସେମାନେ ପରୀକ୍ଷା ଦେବାକୁ ଯିବେ। ସେମାନଙ୍କୁ ମୁଁ ଆଶା କରୁଛି ଯେ ଆସନ୍ତା ପରୀକ୍ଷାରେ ଯେମିତି ସେମାନେ ଉତ୍ତମ ଭାବେ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ, ମାନେ ପରୀକ୍ଷା ସେଣ୍ଟର ସେ ଆଜ୍ଞାମାନେ କହୁଥିଲେ ଯେ ଆମ ସ୍କୁଲର କୌଣସି ପୁଅ ଝିଅମାନେ ଯେମିତି ସେ ଜାଗାରେ କୌଣସି ଅବହେଳା ନ କରନ୍ତି। ତୁମେମାନେ ମଧ୍ୟ ସ୍କୁଲରେ ପରୀକ୍ଷା ଦେବ ଏବଂ ଉତ୍ତମ ଭାବରେ ପରୀକ୍ଷା ଦେଇ ଆସନ୍ତା ପରୀକ୍ଷାରେ ଯେମିତି ଭଲ ନମ୍ବର ପାସ୍ କରିବା ଏବଂ ସ୍କୁଲର ସୁନାମ ହେଲା। ଆଉ ଶେଷରେ ଆଉ କ'ଣ କହିବି? ଆଉ ଭଲ ପରୀକ୍ଷା ଦେବ, ଅଲ୍ the best ସମସ୍ତେ। ଆଉ ନମ୍ବର ମଧ୍ୟ ରୋଲ ନମ୍ବର ଅଛି, ଠିକ୍ ଭାବେ ଲେଖିବ ଏବଂ ସେଟ୍ ଆମର ଯେଉଁ ABCD set ହୁଏ, ସେ ସେଟ୍ ମଧ୍ୟ ଠିକ୍ ଭାବେ ଯାଞ୍ଚ କରିକିରି ଲେଖାଲେଖି କରିବ। ହେଲା।
ଧନ୍ୟବାଦ ସାର୍। ଆଜି ଏଇ ଫେୟାରୱେଲ୍ ସେରିମନିର ଆମର ସଭାପତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସେଠ ମ୍ୟାଡ଼ାମ ମହୋଦୟ, ମଞ୍ଚାସୀନ ତଥା ନିମନ୍ତ୍ରିତ ସମସ୍ତ ଅତିଥି, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ଏ ହେଉଛି ବିଦାୟ ସମ୍ବର୍ଦ୍ଧନାର ସଭା। ବିଦାୟ ଦିଆଯିବ ଯେଉଁ ଛାତ୍ରଛାତ୍ରୀମାନେ ଆମଠୁ ବିଦାୟ ନେବେ, ତାଙ୍କ ଉଦ୍ଦେଶ୍ୟରେ ଆଜି ଏହି ସଭାଟି। ଆଜି ଆମ ଦଶମ ଶ୍ରେଣୀର ପିଲାମାନେ ଆମଠୁ ବିଦାୟ ନେବେ। ଇଏ ଯେତିକି ଆମ ପାଇଁ ଖୁସି, ସେଥିପାଇଁ ଆମକୁ ଦୁଃଖ ଲାଗିବ, କାରଣ ଆମ ଗହଣରେ ଥିଲେ, ଆମଠୁ ସେମାନେ ଶିକ୍ଷା ଆହରଣ କରୁଥିଲେ ଏବଂ ଆମ ସାଙ୍ଗରେ ମିଳିମିଶି ବିଦ୍ୟାଳୟର ଭଲ ମନ୍ଦରେ ସମସ୍ତ ସହଯୋଗ କରୁଥିଲେ। ତେଣୁ ସେଇ ପିଲାମାନଙ୍କୁ ଆମେ ନିଶ୍ଚିତ ଆଜି ମାନେ ବିଦାୟ ଯେପରି ଈଶ୍ୱର ପୁଷ୍ଟପୁଷ୍ଟି କରନ୍ତି, ସେଇ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ସମସ୍ତ ପିଲାଙ୍କୁ କହିବି ଯେ ପିଲାମାନେ for now ଅପେକ୍ଷା କର। Time is time. ସବୁବେଳେ ସମୟକୁ ଆମେ ଟିକେ ଧ୍ୟାନ ଦେବା, ସମୟାନୁବର୍ତ୍ତିତା ରହିବା, have punctuality. ଆମେ ଯଦି ସମୟକୁ ଦୁରୁପଯୋଗ କରିବା, ତାହେଲେ ସିଏ ଆମଠୁ ଦୂରେଇ ଯିବ। ଆମେ ଯଦି ମାନେ ଆମର ସମୟ ଅତିବାହିତ ହେଲା ପରେ ବିଦ୍ୟା ଆହରଣ କରିବାକୁ ଗଲେ ଆଉ ବିଦ୍ୟାର କିଛି ଲାଭ ମିଳିବ ନାହିଁ। ସେ ଦୃଷ୍ଟିରୁ ଅନ୍ୟାନ୍ୟ ମାନେ ଯେଉଁ ମାନେ ଏକ୍ଜାମିନେସନ୍ ପାଇଁ ସାମଗ୍ରୀ, ସେ ଜିନିଷ ସବୁ ନେଇକିରି ଯାଇଥିବା। ତା ସାଙ୍ଗରେ ଆଡ଼ମିଟ୍ କାର୍ଡ଼କୁ ଜମା ଭୁଲିବାନି। ଆଡ଼ମିଟ୍ କାର୍ଡ଼ ହେଉଛି ଆମ ପରିଚୟ ପତ୍ର, ପରୀକ୍ଷା ଦେବାର ପରିଚୟ ପତ୍ର। ତେଣୁ ଆଡ଼ମିଟ୍ କାର୍ଡ଼କୁ ସମସ୍ତେ ସଜା ଦୁଇଟା ତିନିଟା ପେନ୍ ନେଇକିରି ଯିବ। ବାଇଚାନ୍ସ ଗୋଟେ ପେନ୍ର ତା ସହିତ ଆମ ବିଦ୍ୟାଳୟର ବି ଇମ୍ପ୍ରେସନ୍ ଲୁଜ୍ ହେବ।
ତେଣୁ ଇମ୍ପ୍ରେସନ୍ କେବେ ଲୁଜ୍ କରିବାକୁ ଦେବନି, ବରଂ ଇମ୍ପ୍ରେସନ୍ ସବୁବେଳେ।
ଯେତେବେଳେ ବହୁତ ବଡ଼ ହେବ, ସେତେବେଳେ ହିଁ ଆମେ ଖୁସି ହେବୁ, ଆମର ଠାନୁ ତୁମେ ଯେତେବେଳେ ଜିତିଯିବ। ଆଉ ସେଟା ହିଁ ଆମେ ଆଶା କରୁଛୁ। ଏବେ ମୁଇଁ କହିମି 10ର ଝିଅମାନେ ସମସ୍ତେ ଛିଡ଼ା ହେବେ ନିଜ ନିଜ ଜାଗା ମାନଙ୍କୁ। ନିଜ ସେ ଆଡମିଟ୍ କାର୍ଡ ପାଇଲେ? ମ୍ୟାଡ଼ାମ, ଆଡମିଟ୍ କାର୍ଡ ପାଇଲେ ତ? ହଁ, ନାଇଁ ହାତେ।